ଦେଖ।
ତ ଫ୍ରେଣ୍ଡସ୍, ଆଜି ଚାଲିଲି ମନ୍ଦିର। ଆଉ ଆପଣମାନେ ତ ଜାଣିଥିବେ, ଇଆଡ଼େ ଡଙ୍ଗା ନାହିଁ, କିଛି ନାହିଁ, ନଦୀ ନାହିଁ, କେଉଁଠି ବୁଡ଼ିବି? ବାଥରୁମ୍ରେ ବୁଡ଼ିକି ପଳେଇ ଆଇଛି। ମୋତେ ଭିଡ଼ିଓ କରିଦେବ ହେଲେ। କାଇଁ କାଇଁ ଆଣମା?
ଜାଣ୍ଡା ଜାଣ୍ଡା ଦରକାର।
ମୋବାଇଲ ପଛଲା ଆଡ଼େ ପଇସା ଅଛି। କେତେ ଟଙ୍କା? 100 ଟଙ୍କା।
ఆగండి అమ్మ, ఇలా అయిపోయినాక ఇస్తాను. కన్ఫ్యూజ్ అవుతుంది నాకు, లెక్కపోతుంది. 180.
180 ବୋଲେ ନା?
15.
ତ ଫ୍ରେଣ୍ଡସ୍, ମୁଁ ତ ପଳେଇ ଆସିଛି, ପୁରା ସିଧା ମନ୍ଦିର ପାଖକୁ ପହଞ୍ଚି ଗଲୁଣି। ଆଉ ଏଠି ମାନେ ଏତେ ଭିଡ଼ ଯେ ପୁରା ଚପଲ ରଖିବା ପାଇଁ ବି ଜାଗା ନାହିଁ। ଆମେ ଦୁଇ ଜଣ ସାଙ୍ଗ ଆସିଛୁ ମନ୍ଦିର, ଦେଖୁଛୁ ଆଗକୁ କ'ଣ ହେଉଛି। ମ୍ୟୁଜିକ୍ ବାଜୁଛି ବୋଲିକି ମୁଁ ମ୍ୟୁଟ୍ ମାରିଦେଇଛି। ଆଉ ଦେଖିପାରୁଥିବେ, ଆମେ ଏଠି ଏବେ ଚପଲ ରଖିକି ମନ୍ଦିର ଭିତରକୁ ଯିବୁ। ଏଠି ଚପଲ ରଖିକି ଆମେ ପଳେଇ ଆସିଛୁ, ଗୋଡ଼ ହାତ ଧୁଆ ଧୁଇ କରିକି ତାପରେ ଭିତରକୁ ପଶିବୁ। ଆକ୍ଚୁଆଲି ମନ୍ଦିର ଭିତରେ ଠାକୁର ପାଖକୁ ବି ଯିବା ପାଇଁ ମାନେ ଜାଗା ହିଁ ନାହିଁ। ଜାଗା ନାହିଁ ବୋଲିକି ସମସ୍ତେ ବାହାରେ ପୂଜା କରୁଛନ୍ତି। ଦେଖିପାରୁଥିବେ, ରୁହ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପୁରା ମାନେ ମନ୍ଦିର ତ ଜାଗା ନାହିଁ ନା, ପୁରା ଲାଇନ୍ ଲମ୍ବିଛନ୍ତି, ସେଥିପାଇଁ ସବୁ ବାହାରେ ହିଁ ପୂଜା କରିଦେଉଛନ୍ତି। ଆଉ କେତେ ରାତିରୁ ଆସିଛନ୍ତି ଯେ ବି ମୁଁ ବି ଜାଣିନି। ଏଠି ପୁରା ରାତିରୁ ଆସିକି ପୁରା ପୂଜା କରୁଛନ୍ତି। ଆମେ ଏବେ ଆସିଛୁ 9ଟା, 8:30 ହେଇଛି ଏବେ, ସରି, 9ଟା ବୋଲି କହୁଥିଲେ, 8:30 ହେଇଛି। କିନ୍ତୁ ଆମେ କେଉଁଠି ବସିକି ପୂଜା କରିବୁ ସେଇଟା ଆମେ ପାଉନୁ। ଯାହା ବି ହଉ, ଯେଉଁଠି ହେଲେ ବି ତ ପୂଜା କରିକି ଯିବାର ଅଛି। ତ ଆମେ ଚାଲୁଛୁ ଭିତରେ। ଆଉ ମନ୍ଦିର ଦେଖନ୍ତୁ କେମିତି ଲାଇନ୍ ଲମ୍ବିଛନ୍ତି, ଆଉ ଜାଗା ହିଁ ନାହିଁ ମାନେ ସବୁଆଡ଼େ। ଆଉ ଏଠି ଯେଉଁଠି ବସିଛନ୍ତି ନାଇଁ କି, ସେପଟେ ଆଗକୁ ଅଛି ସେମିତି, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ। ସବୁ କେତେ ଅନ୍ଧାରୁ ରାତିରୁ ଆସିକି ସବୁ ଲୋକମାନେ ଏଠି ପୂଜା ପାଠ କରୁଛନ୍ତି। ଆଉ ଏଠି ତ ସ୍ତମ୍ଭ ଅଛି, ମୁଁ ତ ଏତେ ଜାଣିନାହିଁ ତାଙ୍କର କେମିତି କେମିତି କରନ୍ତି। ଏଠି ପୁରା ଲାଇନ୍ ଲମ୍ବିଛନ୍ତି, ଚାଲିଛି ତାଙ୍କର। ଆଉ କ'ଣ କରିବା, ଆମେ ବି ଧର ରାତିରୁ ଆସିଥିଲେ ଆମକୁ ବି ଟାଇମ୍ ସୁବିଧା ହେଇଥାନ୍ତା। ଏଇଠି ଦେଖନ୍ତୁ କେମିତି ତଳେ ପୂଜା କରୁଛନ୍ତି ସମସ୍ତେ ବାହାରେ। ନିଜ ନିଜ ସାମାନ ଧରିକି ଆସିଲେ, ନିଜେ ନିଜେ ସେଠି ପୂଜା କଲେ। ଆମେ ଜାଗା ଖୋଜୁଛୁ କିନ୍ତୁ ଜାଗା ପାଉନୁ। ଏଇଠି ଆସିକି ବସିଗଲୁ। ଦେଖନ୍ତୁ, ଆମେ ଦୁଇ ଜଣ ଅଛୁ। ତ ଯାହା ବି ହଉ, ଏଠିକି ତ ଆଗରୁ କିଏ ପୂଜା କରିସାରିଥିଲେଣି, ତାପରେ ଆମେ ଏଇଠି ପୂଜା କରିକି ଆମେ ଯିବୁ। ଆଉ କିନ୍ତୁ ସବୁ ଆଣିଛୁ, କିନ୍ତୁ ପାଣି ଆଣିନାହିଁ। ହେଲା, ପାଣି ଆଣିଲେ ସିନା ଜାଗାଟା ପୋଛାପୋଛି କରିବୁ। ଦେଖିପାରୁଥିବେ, ପୁରା ମାନେ ସବୁଆଡ଼େ ତା ଉପରେ ତା ଉପରେ ପୂଜା କରିକି ଲୋକମାନେ ପଳାଉଛନ୍ତି। ଆମ ଆଡ଼େ ଯେ ଏମିତି ନାହିଁ, ଏଠି ସେଇଭଳିଆ। କିନ୍ତୁ ଭଲ ଲାଗୁଛି, କ'ଣ କରିବା, ଯାହା ବି ହଉ ତ କରିବାର ଅଛି ନା। ଆମେ ବି ଏଇଠି ବସିଛୁ। ମୋ ସାଙ୍ଗ ଯାଇଛି ଏବେ ତା ଜିନିଷ ଆଣି। ଜିନିଷ ଆଣି ମାନେ ଗୋଟେ ପାନପତ୍ର ନା ଥିଲା ତ ଆମେ ଆଣିନଥିଲୁ, ପାନପତ୍ର ଆଣି ଯାଇଛି। ଆଉ ସବୁ ବଇଛୁ, ପୂଜା ପାଠ କରିସାରିଲା ପରେ ଏବେ ଯିବୁ। ଆଉ ସେ ପାଣି ଲାଗି ଯାଇଥିଲା। କିନ୍ତୁ ଯାହା ବି କୁହ ସାଙ୍ଗମାନେ, ତେଲୁଗୁ ଲୋକମାନେ ବହୁତ ବଢ଼ିଆ ପୂଜା ପାଠ ତାଙ୍କର, ମାନେ ସବୁ ପର୍ବପର୍ବାଣୀ ସେମାନେ ପୁରା ବଢ଼ିଆ କରନ୍ତି। ଆଉ ତାଙ୍କ ସହିତ ତାଙ୍କୁ ଦେଖିକି ବି ଆମେ ପଳେଇ ଆସିଛୁ। ପଳେଇ ଆସିଛୁ ମାନେ କ'ଣ, ଆଜି ତ ସଂକ୍ରାନ୍ତି ନା, ଏ ପୂର୍ଣ୍ଣିମା, ସେଥିପାଇଁ ପଳେଇ ଆଇଛୁ। କିନ୍ତୁ ତାଙ୍କର କେତେ ରାତିରୁ ଉଠିକି ଆସନ୍ତି କେଜାଣି, ପୁରା ତ ଲାଗି ପଡ଼ିଛନ୍ତି ପୂଜା, ଆମକୁ ବସିବା ପାଇଁ ଜାଗା ନାହିଁ। ଆଉ ଦେଖିପାରୁଥିବେ, ଏଇଟା ବାହାରେ ଠାକୁର ଅଛନ୍ତି, ଏଇଠି ସେମାନେ ସମସ୍ତେ ପୂଜା କରୁଛନ୍ତି, ଆମେ ବି ଏଇଠି କରୁଛୁ। ଆଉ ଭିତରେ ତ ସେ ଯେଉଁ ବ୍ରାହ୍ମଣ ଯେଉଁଠି ଅଛନ୍ତି, ସେଠି ଯିବା ପାଇଁ ତ ଆମକୁ ଟାଇମ୍ ହେବ ନାହିଁ। ଟାଇମ୍ ଆଡ଼େ କାମକୁ ଯିବାର ଅଛି, ଆଉ ସେଠି ଲାଇନ୍ରେ ଲମ୍ବିଲେ ଯେ ଆଉ ଆମକୁ ହେବ ନାହିଁ। ସେଥିପାଇଁ ଆମେ ଏଠି ହେଲେ ପୂଜା କରିଦେବା, ତାପରେ ଯିବୁ ବୋଲି କହିଲୁ। ଆଉ ପୂଜାକୁ କରୁଛୁ। ଆଉ ଏପଟେ ଦେଖିପାରୁଥିବେ, ପୁରା ମାନେ ସବୁଆଡ଼େ ତ।
ଜାଙ୍କି ଦେଇଛ ଆଗରୁ।
ପଇସାଟା କାଟ।
ତ ଫ୍ରେଣ୍ଡସ୍, ଆମର ପୂଜା ପାଠ ସରିଗଲା। ଆଉ ଏଠି ଦେଖନ୍ତୁ, ମୁଁ କିଛି ପଇସା ନେଇ ଆସିଛି। ସେଠି ସବୁ ବସିଛନ୍ତି ନା ଆଣ୍ଟିମାନେ, ତାଙ୍କୁ ଦେବାର ଅଛି। ତ ମୁଁ ବହୁତ ଦିନରୁ ସଂଗ୍ରହ କରି କରି ରଖିଥିଲି ପଇସା, ଆଉ ମନ୍ଦିର ଗଲେ କେବେ ଦାନ କରିବି ବୋଲିକି। ମୋର ତ ସେତିକି ସକ୍ଷମ ନାହିଁ ନା ମୁଁ କି ବେଶୀ କିଛି ଦାନ କରିପାରିବି। ଯାହା ହେଲା ମୋର ଯେତିକି ହେଲା, ମୁଁ ସମସ୍ତଙ୍କୁ ଏଠି ଦେଉଛି। ଆଉ ତାପରେ ଆକ୍ଚୁଆଲି ମୋତେ ଏଇସବୁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଭଲ ଲାଗେ। ତ କାଣା କରବ, ବହୁତ ଦିନର ଭାବିଥିଲି ଯିବି ଯିବି ମନ୍ଦିର ଯିବି, ମନ୍ଦିର ଯିବି ବୋଲିକି। ଗାଁକୁ ଯାଇଥିଲି ଯେ ବି ମୁଁ ମନ୍ଦିର ଯାଇପାରିନଥିଲି। ସେଥିପାଇଁ ଆଜି ମୁଁ ଭାବୁଛି ଛୁଟି ତ ନେଇଛି, କିନ୍ତୁ ଆଜି ପୁରା ଛୁଟି ନେଇଯିବି ବୋଲି ଭାବୁଛି। କାହିଁକିନା ଆମ ଓଡ଼ିଶାରେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆମେ ତ ଏଠି ରହିଛୁ ନା। ତେଲୁଗୁ ହଉ ଯାହା ହଉ, କିନ୍ତୁ ସବୁ ଭଲ। ଆମର ଦେଖିପାରୁଥିବେ ଏଇଟା ବାହାରଟା କେମିତି ଦେଖାଯାଉଛି, ଆଉ ପୁରା ଲୋକମାନେ ଗହଳି। ଏବେ 10ଟା ବାଜିଗଲାଣି। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ, ଆଜି ପାଇଁ ଏତିକି।